ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରେ ଯେକୌଣସି ଆପ୍ରେ ଲକ୍ କେମିତି ଲଗାଇ ପାରିବି? ଯେମିତି ଏଠି ଆପଣ ଦେଖିପାରୁଛନ୍ତି, ଆପ୍ରେ ଲକ୍ ସେଟ୍ ଅଛି। ଏଠି ଆପଣ ଦେଖୁଛନ୍ତି, password lock, fingerprint lock set ଅଛି। ପାସୱାର୍ଡ଼ରେ ଲକ୍ ଓପନ୍ କରିପାରିବି। ଯାହା ବି ମୁଁ ପାସୱାର୍ଡ଼ ସେଟ୍ କରିଛି, ପାସୱାର୍ଡ଼ ଏଣ୍ଟର କରିବି, ଲକ୍ ଓପନ୍ ହେଇଗଲା। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଲକ୍ ଓପନ୍ କରିପାରିବି। ମୁଁ ଆପଣଙ୍କୁ ଦେଖାଉଛି, ଫିଙ୍ଗର ପ୍ରିଣ୍ଟ ଦେଲି, ଲକ୍ ଓପନ୍ ହେଇଗଲା। ସବୁ ମୋବାଇଲରେ ଆଗରୁ ଗୋଟେ ହିଡେନ୍ ସେଟିଂ ଦେଇଛି। ସେଇ ହିଡେନ୍ ସେଟିଂକୁ କରିକି ନିଜ ମୋବାଇଲରେ ଯେକୌଣସି ଆପ୍ରେ ଆପଣ password lock, fingerprint lock set କରିନେଇପାରିବେ। ଏଥିପାଇଁ ଆପଣଙ୍କୁ ନିଜ ମୋବାଇଲରେ କୌଣସି ଥର୍ଡ଼ ପାର୍ଟି ଆପ୍ଲିକେସନ୍ ଡାଉନଲୋଡ଼୍ କରିବାର ଦରକାର ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ମୋବାଇଲରେ ଯେକୌଣସି ଆପ୍ରେ କେମିତି ଲକ୍ ଲଗାଇ ପାରିବେ, ପାସୱାର୍ଡ଼ ଲକ୍, ଫିଙ୍ଗର ପ୍ରିଣ୍ଟ ଲକ୍, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଓପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି ମୋବାଇଲରେ ଯେକୌଣସି ଆପ୍ରେ କେମିତି password lock, fingerprint lock set କରିପାରିବେ ବିନା କୌଣସି ଆପ୍ ନିଜ ମୋବାଇଲରେ ଡାଉନଲୋଡ଼୍ କରିକି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ପ୍ରୋସେସ୍ କ'ଣ ବତାଇବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଆପଣଙ୍କ ଲାଇକ୍ରେ ଆମକୁ ମୋଟିଭେଟ୍ ମିଳେ। ନିହାତି ଭିଡ଼ିଓକୁ ନିଜ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ ଗ୍ରୁପ୍, ଫେସବୁକ୍ ଗ୍ରୁପ୍ରେ ମଧ୍ୟ ସେୟାର କରିବେ, ତାଙ୍କ ପାଖରେ ମଧ୍ୟ ଏହି ଇନଫର୍ମେସନ୍ ପହଞ୍ଚି ପାରିବ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍ ଲକ୍, ସିଲେକ୍ଟ କରିବି। ତାପରେ ତଳେ ଦେଖିବେ ଅପସନ୍ ଅଛି ଆପ୍ ଲକ୍। ଯଦି ଏଠି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ଏଠୁ ବେକ୍ କରିବେ, ସେଟିଂକୁ ଆସିବେ। ଉପରେ ଦେଖିବେ ସର୍ଚ୍ଚ କରିବା ପାଇଁ ଅପସନ୍ ଅଛି। ଏଠି ଆପଣ ଆପ୍ ଲକ୍ ଲେଖିକି ସର୍ଚ୍ଚ କରିବେ, ଡାଇରେକ୍ଟ ଏଇ ଅପସନ୍ ଆପଣଙ୍କୁ ମିଳିଯିବ। ଆପ୍ ଲକ୍ ସିଲେକ୍ଟ କରିବି। ଆପ୍ ଲକ୍ ଏଇ ସେଟିଂକୁ ଅନ୍ କରିବି। ସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ, ସ୍ଲାଇଡ୍ କରିବି, ସେଟ୍ ୟୁନିଫାଇଡ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବି। ତାପରେ ଆପଣ ନିଜ ମୋବାଇଲରେ ଯାହା ବି ସ୍କ୍ରିନ୍ ଲକ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଲକ୍ ସ୍କ୍ରିନ୍ ପାସୱାର୍ଡ଼ ଥରେ ଏଣ୍ଟର କରିବି। ସେଟ୍ ପ୍ରାଇଭେସି ପାସୱାର୍ଡ଼, ତଳେ ଦେଖିବେ ଅପସନ୍ ଅଛି use a different password type, select କରିବି। ତାପରେ ଡିଫରେଣ୍ଟ ପାସୱାର୍ଡ଼ ସେଟ୍ କରିବା ପାଇଁ ଆପଣଙ୍କୁ ଅପସନ୍ ମିଳିବ। ଯଦି ଆପଣ ଚାହିଁବେ, ପ୍ୟାଟର୍ନ ଲକ୍ ମଧ୍ୟ ସେଟ୍ କରିପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଛନ୍ତି, ପାସୱାର୍ଡ଼ ନିଜର ଏଣ୍ଟର କରିବି। ଆଉ ଥରେ ପାସୱାର୍ଡ଼ ଏଣ୍ଟର କରିକି କନଫର୍ମ କରିବି। ତାପରେ ରିକଭର ପାଇଁ ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ତ ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ, ତଳେ ନିଜର ଇମେଲ୍ ID ମଧ୍ୟ ଦେଇପାରିବେ। ତାପରେ ଟିକ୍ ଅପସନ୍ କ୍ଲିକ୍ କରିବି, ଷ୍ଟାର୍ଟରେ କ୍ଲିକ୍ କରିବି। ଏଇ ସେଟିଂ ଅନ୍ ହେଇଯିବ। ଉପରେ ଦେଖିବେ ସେଟିଂ ଅପସନ୍ ଅଛି, ସେଟିଂ ଅପସନ୍ କ୍ଲିକ୍ କରିବି। ତାପରେ ଅପସନ୍ ଅଛି ଲକ୍ ଆପ୍ when select କରିବି। ତଳେ ଅପସନ୍ ଅଛି ଏକ୍ସିଟିଂ ଦ ଆପ୍, ଏଇ ଅପସନ୍ ସିଲେକ୍ଟ କରିବେ, କାରଣ ଯେତେବେଳେ ଆପଣ ସେଇ ଆପ୍ରୁ ବାହାରକୁ ପଳାଇ ଆସିବେ, ଆପ୍ରେ ସାଙ୍ଗେ ସାଙ୍ଗେ ପୁଣି ପାସୱାର୍ଡ଼ ଲକ୍ ସେଟ୍ ହେଇଯିବ। ଏଠି ଦେଖିବେ ଅପସନ୍ ଅଛି ଫିଙ୍ଗର ପ୍ରିଣ୍ଟ, ଏଇ ସେଟିଂକୁ ଅନ୍ କରିବି। ତାପରେ ଏଠୁ ବେକ୍ କରିବି। ଏଠି ଦେଖିବେ ଅଲ୍ରେ ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣଙ୍କୁ ଦେଖିବାକୁ ମିଳିବ। ଯେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିବା ପାଇଁ ଚାହୁଁଛନ୍ତି, କେବଳ ସେଇ ଆପ୍ରେ ଆପଣ ଗୋଟେ ଛୋଟ ସେଟିଂ କରିବାର ଅଛି। ଏଇ ସେଟିଂକୁ ଅନ୍ କରିବି। ଆପଣ ଯଦି ଚାହିଁବେ, ଗ୍ୟାଲେରୀରେ ମଧ୍ୟ ଲକ୍ ଲଗାଇ ପାରିବେ। ଯେମିତି ଇନଷ୍ଟାଗ୍ରାମରେ ଲକ୍ ଲଗାଇବାର ଅଛି, ଏଇ ସେଟିଂକୁ ଅନ୍ କରିବେ। ଯେଉଁ ଆପ୍ସରେ ଆପଣ ଲକ୍ ଲଗାଇବା ପାଇଁ ଚାହୁଁଛନ୍ତି, କେବଳ ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ଠିକ୍ ଅଛି। ତାପରେ ଯଦି ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି କେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଛନ୍ତି, ଉପରେ ଦେଖିବେ ଅପସନ୍ ଅଛି ଲକ୍ଡ, ଏଇ ଅପସନ୍ କ୍ଲିକ୍ କରିବେ, ଦେଖିପାରିବେ କେଉଁ ଆପ୍ସରେ ଆପଣ ଲକ୍ ସେଟ୍ କରିଛନ୍ତି। ଏତିକି ସେଟିଂ କରିସାରିଲା ପରେ ଏଠୁ ପୁରା ବେକ୍ କରିବେ। ଯେମିତି ଏବେ ଆପଣ ଦେଖିପାରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ ସେଟିଂ ରନ୍ କରୁନି। ମୁଁ ଆପଣଙ୍କୁ ଦେଖାଉଛି, ଆପ୍ ଓପନ୍ କଲି। ଯେମିତି ଆପଣ ଦେଖିପାରୁଛନ୍ତି, ଆପ୍ରେ ଲକ୍ ସେଟ୍ ହେଇସାରିଛି। ପାସୱାର୍ଡ଼ରେ ଲକ୍ ଓପନ୍ କରିପାରିବେ। ଯାହା ବି ଆପଣ ପାସୱାର୍ଡ଼ ସେଟ୍ କରିଥିବେ, ଏଠି ପାସୱାର୍ଡ଼ ଏଣ୍ଟର କରିବେ, ଓପନ୍ ହେଇଯିବ। ଫିଙ୍ଗର ପ୍ରିଣ୍ଟରେ ମଧ୍ୟ ଲକ୍ ଓପନ୍ କରିପାରିବେ। ଫିଙ୍ଗର ପ୍ରିଣ୍ଟ ଦେଲି, ଲକ୍ ଓପନ୍ ହେଇଗଲା। ଏଇଭଳି ଆପଣ ନିଜ ମୋବାଇଲରେ ଯେକୌଣସି ଆପ୍ରେ password lock, fingerprint lock set କରିପାରିବେ। ଯଦି ଆପଣ ଆପ୍ର ଏଇ ଲକ୍କୁ ହଟାଇବା ପାଇଁ ଚାହୁଁଛନ୍ତି, ସେଇ ସେମ୍ ସେଟିଂକୁ ଯାଇକି ଯେଉଁ ସେଟିଂ ଆପଣ ଅନ୍ କରିଛନ୍ତି, ସେଇ ସେଟିଂକୁ ବନ୍ଦ କରିନେବେ, ଲକ୍ ହଟିଯିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।